ତମେ କଣ ଆଡ଼ ଛଡ଼ା ଦେଇକି ଆଡ଼ ଛଡ଼ା ପଳଉଛ? କଣ କହୁ, କଣ ମନ ଉଣା କରୁଛ? କୋଉଥିପାଇଁ ମୁଁ ବୁଝିପାରୁନି ତ କିଛି। କୋଉଥିପାଇଁ ମନ ମଇଳା, କୋଉଥିପାଇଁ ମନ ଉଣା କରୁଛ, ମୁଁ ବୁଝିପାରୁନି କିଛି। ଲକ୍ଷ୍ମଣ କଣ କହିଲେ? କହିଲେ ମତେ ଛାଡ଼ିକି ପଳେଇବେ ମା, ତୁ ଶୀଘ୍ର ମତେ ଆଶୀର୍ବାଦ କରେ। କାନ୍ଦିକି ଲହୁ ଲୁହାଣ ହେଇଗଲେ, ପାଦରେ ମୁଣ୍ଡ ଲଗେଇକି ଗଡୁଛନ୍ତି ଲକ୍ଷ୍ମଣ। ସୁମିତ୍ରା ମାଙ୍କ ଆଖିରୁ ଲୁହ ଖସିଗଲା। କହିଲେ କେଡ଼େ ବଡ଼ କଥା କହୁଛୁ ଲକ୍ଷ୍ମଣ? ନା ହଁ ମା, ମତେ ରାମଚନ୍ଦ୍ର ଛାଡ଼ିକି ପଳେଇବେ। ଯାଇ ମାତୁ ପଦ ନାୟ ମାତା, ମମ ରଘୁନନ୍ଦନ ଜାନକୀ ସାଥା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଖି ଛଳ ଛଳ କରିକି ଲହୁ ଲୁହାଣ ଲକ୍ଷ୍ମଣ କହିଲେ ମା, ପ୍ରଭୁ ପଳେଇବେ, ତୁ ଶୀଘ୍ର ଆଶୀର୍ବାଦ କରେ, ମୁଁ ତାଙ୍କ ପାଦ ସେବା କରିବି। ସୁମିତ୍ରା ମା କହିଲେ ଗର୍ଭ କଷ୍ଟ ଆଜି ମୁଁ ଭୁଲିଗଲି, ଆଉ ମୋର ଦୁଃଖ ନାହିଁ। ମୋ ମା ଜୀବନ ଧନ୍ୟ ହେଇଗଲା। ଶୁଣ ସମସ୍ତ ମା ମାନେ, ସୁମିତ୍ରା କହୁଛନ୍ତି ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତୁ ଦାସ ସୁତ ହୋଇ। ଯା ପୁଅ ରାମ ଭକ୍ତ ହେଲା, ରାମ କାମ କଲା, ତା ମା ହବ ପୁତ୍ରବତୀ, ତାକୁ ପୁତ୍ରବତୀ କୁହାଯିବ। ତା ପୁଅ ଜନ୍ମ କରିବା ଜୀବନ ଧନ୍ୟ ଯଦି ପୁଅଟା ଠାକୁର କାମ କରୁଛି, ରାମ କାମ କରୁଛି। ତେଣୁ ମୋର ନିବେଦନ, ଯେତେକ ବ୍ରତୀ କର୍ମକର୍ତ୍ତା ସବୁ ଅଛ, ଏଥିରେ ବିଲକୁଲ ତ୍ରୁଟି କରନି। ଯେତିକି ଦିନ ମାନେ ଆମେ ଏ ମାଟିରେ ଥିବା, ଯେତିକି ଦିନ ଆମେ ଭଗବାନ ଆମକୁ ଏ ମାଟିରେ ରଖିଥିବେ, ରାମ କାମ ହବ। କାନ୍ଦି ପକେଇଲା ବାଳି, ବୁଝିଗଲା ତା ଦୋଷକୁ, ଡାକିଲା ସୁଗ୍ରୀବକୁ, କହିଲା ସୁଗ୍ରୀବ, ଶ୍ରୀରାମ କାର୍ଯ୍ୟରେ ହେଳା ନ କରିବୁ ଭାଇ। କହିଲେ ଭାଇରେ, ରାମ କାର୍ଯ୍ୟରେ ହେଳା କରିବୁନି, ରାମ କାର୍ଯ୍ୟରେ ଅବହେଳା କରିବୁନି। ଏକଥା କହିକି ଗଲା। ସେ ତା ଭଳିଆ ଏଡ଼େ ବଡ଼ ବୀର, ଏତେ ଆଧି ପ୍ରତାପ ବଳ ସାମର୍ଥ୍ୟ ଦମ୍ଭ ଥିଲା, ତା ଦୋଷକୁ ମାନିଲା ଏବଂ ଶରଣ ପଶିଲା। କହିଲା ଭାଇ, ଠାକୁର କାମରେ ହେଳା କରିବୁନି, ସେ କାମ ଯେମିତି ଠିକ ହବ। ଆଜି ଲକ୍ଷ୍ମଣ କାନ୍ଦିଲେ, କହିଲେ ମା, ଯଦି ପ୍ରଭୁ ପଳେଇବେ ମୁଁ ବଞ୍ଚି ପାରିବିନି, ତୁ ମତେ ଆଶୀର୍ବାଦ କରେ, ତାଙ୍କୁ ଛାଡ଼ିକି ବଞ୍ଚି ପାରିବିନି, ମତେ ଆଶୀର୍ବାଦ କରେ। କାନ୍ଦି ପକେଇଲେ, ଲୁହ ଗୁଡା ହାଡୁଆ ଛାତିରେ ଭେଦ ହେଇକି ପେଟକୁ ଲୁହ ପଳେଇଲାଣି। ମା କହିଲେ ମୁଁ ଧନ୍ୟ ହେଲି, ଧନରେ ତୁ ଆଜି ଭାଗ୍ୟବାନ ହେଇଯିବୁ। ଅଯୋଧ୍ୟାବାସୀ ଗାଁ ସାରା ଲୋକ ଯାହାକୁ ଛାଡୁଛନ୍ତି, ଆଜି ଗାଁ ସାରା ଲୋକ ତୋ ରାମକୁ ହରେଇବେ, ତୁ ଏକା ଆଜି ସେ ପାଦ ସେବା କରିବୁ, ତୁ କେଡ଼େ ଭାଗ୍ୟବାନରେ ଲକ୍ଷ୍ମଣ। ଅବଧ ଜହାଁ ରାମ ନିବାସୁ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତହଇ ଦିବସ ଜହା ଭାନୁ ପ୍ରକାଶୁ, ଜହା ଭାନୁ ପ୍ରକାଶୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ପ୍ରଭୁ ଜୟ ଘନଶ୍ୟାମ।
ଲକ୍ଷ୍ମଣରେ, ମୋ ବାପାଟି ପରା, ତୁ କୈକେୟୀ ବିରୋଧ କରିବୁନି। କିଏ କହୁ ତା ବିରୋଧରେ, ତୁ ଦିନେ ଆଉ କୈକେୟୀ ବିରୋଧ କରିବୁନି। ମା, ଯାହା ଲାଗି ଏତେ ବଡ ବନବାସ ହେଲା, ତୁ ମନା କରୁଛୁ ତା ବିରୋଧ କରିବିନି ନା ନାଇଁ ଧନ? କୈକେୟୀ ଲାଗି ଏକୁଟିଆ ରାମପାଦ ତୁ ପାଇବୁ, ଅଯୋଧ୍ୟା ଲୋକ ହରେଇଲେ, ତୁ ରାମକୁ ଦର୍ଶନ ପାଇବୁ, ତା ପାଦ ସେବା କରିବୁ। ସେ ଯଦି ବନବାସ ନ ଦେଇଥାନ୍ତା, ତୁ କି ବନରାଜ୍ୟରେ ଅଖଣ୍ଡ ରାମ ସେବାର ଅଧିକାରୀ ହେଇଥାନ୍ତା? ଆଉ ରାମ ଯୋଉଠି ଅଯୋଧ୍ୟା ସେଇଠି। ଲକ୍ଷ୍ମଣ, ଆଜିଠାରୁ ଅଯୋଧ୍ୟାଟା ହେଇଗଲା ଜଙ୍ଗଲ, ଜଙ୍ଗଲଟା ଅଯୋଧ୍ୟା। ଜଙ୍ଗଲ ହସିବ, ଅଯୋଧ୍ୟା କାନ୍ଦିବ। ଯା, ମୁଁ ଆଶୀର୍ବାଦ କରୁଛି, ଯା ରେ ବାପା। ଧନ୍ୟ ମା। ଆଉଁସି ଦେଲେ ପୁଅକୁ, ଦିହ ମୁଁ ଆଉଁସି ଦେଲେ। କହିଲେ ଯିବୁ ଯାଏ, ଗୋଟେ କଣ୍ଡିସନ, ଛାଡ଼ିବିନି ନହେଲେ। ପାଞ୍ଚଟା ଯୋଗରେ ଯଦି ସେବା କରିବୁ ସେଠିକି ଯା, ଆଉ ଯଦି ତୁ ନିଷ୍ଠା ନ ରହିବୁ, ନିୟମରେ ନ ରହିବୁ, ତାହେଲେ ତୁ ରାମ କାର୍ଯ୍ୟ କରିପାରିବୁ। ଲକ୍ଷ୍ମଣ ପଦ ଧଇଲେ, କହିଲେ କଣ କରିବି କହ। ନା ଦେଖ, ରାମ ସୀତା ଜଗନ୍ନାଥ ମହାଲକ୍ଷ୍ମୀ। ନା ମା, ତୁ ଶୀଘ୍ର କହ, ସେ ପଳେଇବେ। ଦେଖ ମନ କେମିତି ବ୍ୟାକୁଳ ହଉଛି। ମନ ରଘୁନନ୍ଦନ ଜାନକୀ ସାଥା। ରେ ମଣିଷ, ତୁ କେତେ କାମ କରୁଛୁ କରେ, ସବୁ କାମ କରେ, ମନ ପ୍ରଭୁ ପାଖରେ ରଖେ। ବୁଦ୍ଧି ଖଟେଇକି ସଂସାରରେ ଚଳେ, ବୁଦ୍ଧି ଖଟେଇକି ବେପାର କରେ, ଚାଷ କରେ, ଚାକିରି କରେ, ହେ ଇଟା ଭାଟି ପକା, ଏଇ ସବୁ ବୁଦ୍ଧି ଖଟେଇକି ତୁ କରି ପକା, କିନ୍ତୁ ମନ ଠାକୁର ପାଖରେ ରଖେ। ଯାହା ପାନ ବରଜ କରେ, କଣ କରୁଛୁ କରେ,